ସେପ୍ଟେମ୍ବରରେ ଖୋଲିବ ସ୍କୁଲ। ପ୍ରଥମେ ଦଶମରୁ ଦ୍ୱାଦଶ, ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ବିଦ୍ୟାଳୟ ଗେଟ୍ ଖୋଲିବା ଯୋଜନା। ଚାଲନ୍ତୁ ଜାଣିବା ଏ ସମ୍ପର୍କରେ କିଛି ବିଶେଷ ସୂଚନା। ସେପ୍ଟେମ୍ବରରୁ ଖୋଲିପାରେ ସ୍କୁଲ। ଏନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମେ ଦଶମରୁ ଦ୍ୱାଦଶ ଏବଂ ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା ହୋଇଛି। ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ନେଇ ଯୋଜନା କରୁଛି କେନ୍ଦ୍ର। ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଭାବେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହୋଇଛି। ଅନଲାଇନ୍ 3 ଅଗଷ୍ଟ ଡେଡଲାଇନ୍ ପରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ, ଯାହାକୁ ସବୁ ରାଜ୍ୟ ପାଳନ କରିବେ। ସ୍କୁଲ ଖୋଲିବା ପାଇଁ ଯେଉଁ ଯୋଜନା ହେଉଛି, ସେଥିରେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ। ଛାତ୍ରଛାତ୍ରୀମାନେ 8 ଘଣ୍ଟିକାରୁ 11 ଘଣ୍ଟିକା ଏବଂ 12 ଘଣ୍ଟିକାରୁ 3 ଘଣ୍ଟିକା ଏଭଳି ଦୁଇଟି ସିଫ୍ଟିଂରେ କ୍ଲାସ୍ କରିବେ। କ୍ଲାସ୍ର ସବୁ ସେକ୍ସନ ପିଲାଙ୍କୁ ଗୋଟିଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଅଲ୍ଟରନେଟିଭ୍ ସେକ୍ସନ କ୍ଲାସ୍ କରିବାକୁ ସୁଯୋଗ ପାଇବେ। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ସବୁ ସ୍କୁଲ କୋଭିଡ ପାଇଁ ଦିଆଯାଇଥିବା ଏସ୍ଓପି ପାଳନ କରିବେ। ତେବେ ପ୍ରାଇମେରୀ ସ୍କୁଲ ଖୋଲିବା ଡେରି ହେବ। ତା ବଦଳରେ ଅନଲାଇନ୍ କ୍ଲାସ୍ ଜାରି ରଖିବାକୁ ପ୍ରସ୍ତାବ ରହିଛି। ତେବେ କେବେ ଓ କେମିତି ସ୍କୁଲ ଖୋଲାଯିବ, ସେ ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ିବେ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷା ବିଭାଗ କରିଥିବା ଏକ ସର୍ଭେରୁ ଜଣାପଡ଼ିଛି, କରୋନା ଯୋଗୁଁ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ବାପା ମା ଇଚ୍ଛୁକ ନୁହନ୍ତି। କିନ୍ତୁ କେତେକ ରାଜ୍ୟ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଛାତ୍ରଛାତ୍ରୀ କୋଭିଡ ସ୍ଥିତିରେ ଅନଲାଇନ୍ ସୁବିଧା ନଥିବାରୁ ପାଠ ପଢ଼ିବାରେ ବହୁତ ପଛରେ ପଡ଼ିଯାଇଛନ୍ତି, ସେଥିପାଇଁ ସ୍କୁଲ ଆରମ୍ଭ କରିବାକୁ କେତେକ ରାଜ୍ୟ ଦାବି କରୁଛନ୍ତି।